ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ। ଦିବ୍ୟାଶା ଟ୍ରେନିଂ ସେଣ୍ଟର ପକ୍ଷରୁ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। କଟକ ସଦର ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ବାଲିଶୁକ୍ରୀ ସ୍ଥିତ ଦିବ୍ୟାଶା ଟ୍ରେନିଂ ସେଣ୍ଟରଠାରେ 80%ରୁ ଅଧିକ ନମ୍ବର ରଖି ସଫଳତା ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ତରଫରୁ ଏକ ବିଶେଷ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ସ୍ୱାମୀ ଆଦିତ୍ୟାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି, ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ମୁଖ୍ୟ ବକ୍ତା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶେଖ ସାଫିକୁଦ୍ଦିନ ଖାଁ ଏବଂ ରାଧା ମାଧବ ନିଃଶୁଳ୍କ ଶିକ୍ଷା ନିକେତନର ସଭାପତି ଶିକ୍ଷାବିତ୍ ଧରଣୀଧର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ମନୋରଞ୍ଜନ ମହାନ୍ତି ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ସହ ଅନୁଷ୍ଠାନର ଗରିବ ଓ ମେଧାବୀ ପରୀକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ କଟକ ରେଭେନ୍ସା କଲେଜ ଯୁକ୍ତ ଦୁଇ ଶ୍ରେଣୀ ବିଜ୍ଞାନ ବିଭାଗରେ 2026 ମସିହାରେ 80% ଓ ଦଶମ ଶ୍ରେଣୀରେ 80% ରଖିଥିବା ଗାୟତ୍ରୀ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। କଟକ କିଶୋରନଗର କଲେଜ ଦ୍ୱାଦଶ ଶ୍ରେଣୀ କଳା ଆର୍ଟ୍ସ 2026 80% ନମ୍ବର ଓ ଦଶମ ଶ୍ରେଣୀ 80% ରଖିଥିବା ଆଶ୍ୱିନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଚିନ୍ତାମଣି ବିଦ୍ୟାପୀଠର ଦଶମ ଶ୍ରେଣୀ ଛାତ୍ର ଚନ୍ଦନ ଚର୍ଚ୍ଚିତ ବେହେରା 82% ରଖିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ମ୍ୟାଥ୍ ଅଲିମ୍ପିଆଡ ଦିବ୍ୟାଶା ମହାନ୍ତି, ରିହା ଫିରଦୋସ, ତାଫିକ ଇକବାଲ, ତୌଫିକ ଖାନ। ବକ୍ତୃତା ବିଭାଗରେ ସାଇ ସୋହନ ବେହେରା, ନର୍ଗିସ ବେଗମ, ତାଫିକ ଅଲ୍ଲୀ, ଅବଦୁର ରହମାନ, ନୁସରତ ବେଗମ, ମଦିନା। ଗୀତ ସଙ୍ଗୀତ ବିଭାଗରେ ୟାସମିନ ପରୱିନ, ବର୍ଷା, ତନିଷ୍କା, ସାଜେଦା, ଆଦିତ୍ୟ ନାରାୟଣ ମହାନ୍ତି। କୁଇଜ୍ ଓ ଲିଖନ ପ୍ରତିଯୋଗିତାରେ ସ୍ମିତାରାଣୀ ବେହେରା, ମନୋରମା ନାୟକ, ତସରିଫ, ତାଫସିର ଆଲମ, ଇକରାନାଜ, ସାହାଦତ, ତାରିକ, ଆସିଫ, ଆୟାନ ଖାନ, କାସିଫା ଅର୍ନାଦା, କାସିଫା ଅର୍ସାଦା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଶିକ୍ଷକ ଦେବନାରାୟଣ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ଋତୁପର୍ଣ୍ଣା ମହାରଣା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।